ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ ଘରେ ପରିବା ନାହିଁ ବୋଲି ଭାବୁଛନ୍ତି କ'ଣ ରୋଷେଇ କରିବେ? ତ ଚାଲନ୍ତୁ ନା, ଆଜି ଆମେ ମୁଗରେ ଗୋଟେ ଟେଷ୍ଟି ରୋଷେଇ ବନେଇବା। ମୁଗ ତ ସମସ୍ତଙ୍କ ଘରେ ଥିବ। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ୟେଲୋ କଲର୍ ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଫେସବୁକ୍ରେ ମୋତେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଗୋଟେ କପ୍ ମୁଗକୁ 3 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ଛାଣି ନେଇଛି। ଏଠାରେ ମୁଁ ମାର୍କେଟରେ ମିଳୁଥିବା ମୁଗକୁ ୟୁଜ୍ କରୁଛି। ଆପଣମାନେ ଘରେ ଥିବା ଗୋଟା ମୁଗକୁ ମଧ୍ୟ ୟୁଜ୍ କରିପାରିବେ। ତ ତାକୁ ଏବେ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। 2ଟି କଞ୍ଚା ଲଙ୍କା, 4 କୋଲା ରସୁଣ, ହାଫ୍ ଇଞ୍ଚର ଅଦା ଦେବା। ଅଳ୍ପ କିଛି ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏମିତି କଲେ ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ହାଲକା ଦରଦରା କରିକି ଆକୁ ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ସ୍ପୁନରେ ଗୋଟିଏ ସର୍କଲରେ 3-4 ମିନିଟ୍ ମିକ୍ସ କରିନେବା। 10 ମିନିଟ୍ କଭର କରିକି ରଖିନେବା। ଏମିତି କଲେ ବ୍ୟାଟରଟି ଆମର ସେଟ୍ ହେଇଯିବ ଆଉ ଏଥିରେ ଆମେ ଯେଉଁ ବରା ବନେଇବା ତାହା ବହୁତ ହାଲକା ହେବ ଆଉ ସଫ୍ଟ ହେବ। ସେଇ ଜାର୍ରେ ମୁଗ ଲାଗିଛି, ତ ସେଥିରେ 4ରୁ 5 କୋଲା ରସୁଣ ଆଡ଼୍ କରିନେବା, ହାଫ୍ ଇଞ୍ଚର ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇକି ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଆପଣମାନେ ଟମାଟୋ ଅପସନ୍ ଚାହିଁଲେ ଦେଇପାରନ୍ତି, ନହେଲେ ଚଳିବ। ମୁଁ ସେଇ ଜାର୍ରେ ନେଲି ଯେତେବେଳେ ମୁଗ ଲାଗିଥିଲା, କାରଣ ସେଇଟାରେ ଆମେ ଯଦି ମସଲା ବନେଇବା ତ ଆମ ଗ୍ରେଭିଟା ବହଳିଆ ହେଇଥାଏ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ସେଥିରେ ଛାଣିବା ପାଇଁ ଆବଶ୍ୟକ ଅନୁସାରେ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ବ୍ୟାଟରରୁ ଗୋଟେ ଡ୍ରପ୍ ପକାଇ ନେବା। ଏବେ ତେଲ ଗରମ ହେଇଗଲାଣି, ତ ଏଥିରେ ଛୋଟ ଛୋଟ ସାଇଜ୍ କରିକି ମୁଗ ବ୍ୟାଟରକୁ ବରା ଆକାରରେ ଦେଇନେବା। ଗୋଟେ ସାଇଡ୍ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆର ସାଇଡ଼୍କୁ ଆମେ ଲେଉଟେଇ ନେବା। ବରା ଗୁଡ଼ିକ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଆମେ ବେଶୀ ଡିପ୍ ଫ୍ରାଏ କରିବାନି। ଡିପ୍ ଫ୍ରାଏ କଲେ ମୁଗ ବରା ଗୁଡ଼ିକ ମାନେ ଝୋଳରେ ବହୁତ ସଫ୍ଟ ହେଇନଥାଏ, ଟାଣ ଟାଣ ରହିଥାଏ। ସେଥିପାଇଁ ହାଲକା ବ୍ରାଉନ୍ କଲର୍ କରିକି ଆମେ ଏହାକୁ ଛାଣି ନେବା। ପୁଣି ସେଇ ତେଲରେ ଆଉ କିଛି ବରା ମୁଁ ଛାଣି ନେବି। ଏଇଭଳି ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରିକି ଛାଣି ନେବେ। ଏମିତି କରିକି ସବୁତକ ବରା ଛାଣି ନେବି। ଗୋଟେ କପ୍ ମୁଗରେ ପୁରା ପରିବାର ପାଇଁ ଆମେ ଗୋଟେ ଟେଷ୍ଟି ରୋଷେଇ କରିପାରିବା। ଏବେ ବରା ତକ ହେଇଗଲାଣି, ତ ମୁଁ ଏହାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ହେଲା ଆଉ ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଆ ଭିତରେ ଆରାମସେ ସିଝି ଯାଇଛି। ତାକୁ ଆପଣମାନେ ଏମିତି ଖାଲି ମଧ୍ୟ ଖାଇପାରିବେ। ମୁଁ ସେଇ କଡ଼େଇ ବସେଇକି ରିଫାଇନ୍ ଅଏଲ୍ କାଢ଼ି ନେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ବାସ୍ନା ପାଇଁ ହାଫ୍ ଚାମଚର ଜିରା ଦେଇଦେବା। ଜିରା ବାସ୍ନା ଆସିଲେ ଫୁଟିକି କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠାରେ ମୁଁ ଆଡ଼୍ କରିନେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେମାନେ ଭାଜି ନେବା। ପିଆଜ ହେଇଗଲାଣି, ତ ଏଥିରେ ପୂର୍ବରୁ ଗ୍ରାଇଣ୍ଡ କରି ରଖିଥିବା ମସଲା ତକ ଆଡ଼୍ କରିନେବା।
2ରୁ 3 ମିନିଟ୍ ମସଲାକୁ କଷି ନେବା।
ଗୁଣ୍ଡ ମସଲା ତକ ଆଡ଼୍ କରିନେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଆପଣମାନେ ନେଇଯିବେ। ଯଦି ଅଧିକ ରାଗ ଖାଉଥାନ୍ତି, ତାହେଲେ ଅଧିକ ରାଗ ନେଇପାରନ୍ତି। ଗୁଣ୍ଡ ମସଲା ଦେଲା ପରେ ଅଳ୍ପ କିଛି ପାଣି ଦେଇଦେବା। ମନେ ରଖନ୍ତୁ, ଗୁଣ୍ଡ ମସଲା ଯେତେବେଳେ ବି ଦେବା, ଆମେ ପାଣି ତା ସାଙ୍ଗେ ସାଙ୍ଗେ ଦେଇଦେବା, ନହେଲେ ଗୁଣ୍ଡ ମସଲା ତକ ଲାଗିଯାଏ ଆଉ ତରକାରୀର ଟେଷ୍ଟଟା ଖରାପ ହେଇଯାଏ। ଭଲ ଭାବରେ 2-3 ମିନିଟ୍ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଗରମ ମସଲା ଏ ଷ୍ଟେଜ୍ରେ ହାଫ୍ ଚାମଚ ମୁଁ ଦେଇଦେଉଛି। ଏଥିରେ ଗରମ ମସଲା ଦେଇକି ଅଳ୍ପ କିଛି ପାଣି ଦେଇଦେଉଛି। ତାକୁ ଭଲ ଭାବରେ 2ରୁ 3 ମିନିଟ୍ କଷି ନେବା। ମସଲା ହେଇ ଆସିଲା ବେଳକୁ 2-3 ମିନିଟ୍ ଥିବ। ଗରମ ମସଲା ଦେଇକି ଆମେ ଯଦି ମସଲାକୁ କଷି ନେବା, ତାହେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ମସଲା ହେଇଗଲାଣି, ବାସ୍ନା ଆସିଲାଣି ଆଉ ତେଲ ବି ଛାଡ଼ି ଆସିଲାଣି। ତ ମୁଁ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଏଥିରେ ଟିକେ ଅଧିକ ପାଣି ଦେବା, କାରଣ ମୁଗ ଗୁଡ଼ାକ ଯେଉଁ ବରା ବନେଇଛେ, ସେଇଟା ପାଣିଟାକୁ ବହୁତ ଅବଜର୍ଭ କରିନିଏ। 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ତାପରେ ମୁଗ ବରା ତକ ଆଡ଼୍ କରିନେବା। ମିଡ଼ିୟମ୍ ଫ୍ଲେମ୍ କରିକି 5 ମିନିଟ୍ କଭର୍ କରିନେବା। ତାପରେ 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା, ଆମେ କଭର୍ କରିଦେବା। ଦେଖନ୍ତୁ, ଏମିତି କଲେ ମୁଗ ତକ ପାଣି ତକ ମାନେ ଝୋଳ ତକ ଅବଜର୍ଭ କରିନେବ ଆଉ ସଫ୍ଟ ହେଇଯିବ। ଏବେ ଆମ ତରକାରୀ ହେଇଗଲାଣି। ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିନେବା, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଏବେ ଧନିଆ ପତ୍ର ଦେଇଦେବା। ରେଡ଼ି ହେଇଗଲା ମୁଗର ଗୋଟେ ଟେଷ୍ଟି ରେସିପି। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।